ପ୍ରତିବର୍ଷ ପୁରୀ ଜିଲ୍ଲା ପିପିଲିସ୍ଥିତ ତେଇଶପୁର ଗାଁରେ ଆୟୋଜିତ ହୋଇଥାଏ ଠାକୁର ରଘୁନାଥଙ୍କ ଯାତ୍ରା। ପୌଷ ମାସରୁ ଏକ ମାସ ଧରି ପାଳିତ ହୋଇଥାଏ ଏହି ପର୍ବ। ମକର ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ। ଠାକୁରଙ୍କ ନିକଟରେ ଲାଗି ହୋଇଥାଏ ଅଲଣା ଜାଉ ଓ ଚୁଡ଼ାଘଷା ଭଳି ବିଭିନ୍ନ ପ୍ରକାରର ଭୋଗ। ଏହି ସମୟରେ ନିସନ୍ତାନ ମହିଳାମାନେ ପାଣିରେ ବୁଡ଼ି ଗୁଆ ନଡ଼ିଆ ପାଇଲେ ସନ୍ତାନ ପ୍ରାପ୍ତି ହେଉଥିବା ଲୋକବିଶ୍ୱାସ ରହିଛି। ଥରେ ଦେଖନ୍ତୁ କେମିତି ଅତି ଶ୍ରଦ୍ଧାରେ ଭକ୍ତ ଠାକୁରଙ୍କ ପାଖରେ ବାଢ଼ି ଦେଉଛି ନୈବେଦ୍ୟ। ବିଶେଷ କିଛିର ଆୟୋଜନ ନାହିଁ କି ଆବଶ୍ୟକତା ବି ନାହିଁ। ଅନ୍ତରର ଶ୍ରଦ୍ଧା ଓ ଭକ୍ତିରେ ଚାଉଳ, ନଡ଼ିଆ ଓ ଗୁଡ଼ରେ ପ୍ରସ୍ତୁତ ଏହି ଅଲଣା ଜାଉ ବି ଭଗବାନଙ୍କ ପାଖରେ ପାଲଟି ଯାଇଛି ମହାର୍ଘ୍ୟ। ଏ ହେଉଛି ତେଇଶପୁର ଗାଁରେ ଆୟୋଜିତ ହେଉଥିବା ଠାକୁର ରଘୁନାଥଙ୍କ ଯାତ୍ରା ସମୟରେ ପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ଭୋଗ। ପ୍ରତିବର୍ଷ ଚୈତ୍ର ମାସଠାରୁ ଏକ ମାସ ଧରି ଏଠାରେ ଆୟୋଜିତ ହୋଇଥାଏ ଏହି ଯାତ୍ରା।
ଅଲଣା ଓଷା ବୋଲି ଇଏ ପର୍ବଟା ହେଉଛି ଆଜ୍ଞା, ଧନୁ ସଂକ୍ରାନ୍ତି ଠାରୁ ପୌଷ ମାସରେ ପଡ଼ୁ ବା ମାର୍ଗଶିରରୁ ଆରମ୍ଭ ହଉ, ଧନୁ ସଂକ୍ରାନ୍ତି ଯେବେଠୁ ପଡ଼ିଲା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଉପବାସଟା କରାଯାଏ। ଏ ଉପବାସଟାର ମାହାତ୍ମ୍ୟ ହେଲା କ'ଣ ନା, ମାଇପିଙ୍କର ବିଶେଷ ଟିକେ ନେବୁ ଭଲ। ସେମାନେ ଯେଉଁ ପିଲାପିଲିଙ୍କ ପାଇଁକା ବା ଘରର କୌଣସି ପ୍ରକାର ଅଭାବ ଅସୁବିଧା ପାଇଁକା ଯେଉଁ ପ୍ରକାର ମାନସିକ କରନ୍ତି, ସେଗୁଡ଼ାକ ପ୍ରାୟ ପୂରଣ ହୁଏ। ତେଣୁକରି ଏ ମାନସିକଟା ଇଏ କରନ୍ତି। ସକାଳ ବେଳା ଇଏ ଠାକୁରଙ୍କର ହୁଏ କ'ଣ ଗୋଟେ ବାଳଭୋଗ, ମୁଆଁ, କଦଳୀ, ଯିଏ ଯାହା ଫଳମୂଳ ଆଣିକି ଦେଲା। ତାପରେ ପ୍ରତି ରବିବାର ଦିନ ଏମିତି ହୁଏ।
ଧନୁ ସଂକ୍ରାନ୍ତି ସେବେଠାରୁ ଆରମ୍ଭ ହେବ, ମକର ସଂକ୍ରାନ୍ତିରେ ସରୁଛି। ଆଉ ସବୁ ସଣ୍ଡେ ଠାକୁରଙ୍କୁ ପୂଜା କରାଯିବ। 4 ସପ୍ତାହ ପଡ଼େ। 4 ସପ୍ତାହରେ ଆଜି ହେଲା ଶେଷ ସପ୍ତାହର, ମଙ୍ଗଳବାର ପଡ଼ିଛି। ଓଷା ଶେଷ କରାହେଉଛି। ସେ ଯାଉ ଗୋଟେ ହୁଏ, ଖରାବେଳେ ବି ପୂଜା ହୁଏ। କ୍ଷୀରି ଆଉ ଚୁଡ଼ାଘଷା ପୂଜା କରାଯାଏ। ସନ୍ଧ୍ୟାବେଳକୁ ଯାଉ ତିଆରି ହେଇଥାଏ। ସେ ଯାଉଟା ଚୁନା, ଅରୁଆ ଚାଉଳ ଚୁନା, ଗୁଡ଼, ଲୁଣ ପଡ଼େନି। ଆଖୁ, କଦଳୀ, କମଳା ଦିଆ ହେଇକି ତିଆରି କରାଯାଏ। ସେ ଯାଉର ମାହାତ୍ମ୍ୟ, ଯିଏ ମାନସିକ ରଖିଥିବେ, ସନ୍ତାନ ସନ୍ତତି ହେଉନଥିବେ, ସେ ଯାଉ ଖାଇକିରି ସନ୍ତାନ ସନ୍ତତି ବି ହେବ। ଆଉ ଯେଉଁମାନେ ଫୁଲ୍ ଉପବାସ କରିବେ, ପୋଖରୀକି ଯିବେ, ସେ ଯାଉ ହାଣ୍ଡି ନେଇକି ସେଇ ରାତିରେ ଗାଧେଇବେ, ବୁଡ଼ିବେ, ବୁଡ଼ିକିରି ସେ ଯାଉଟା ଆଣିବେ, ସେଇଟା ପାଇଲେ ବି ସନ୍ତାନ ସନ୍ତତି ହେବ।
ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ମାସାଧିକ ଯାଏଁ ପାଳିତ ହେଉଥିବା ଏହି ଯାତ୍ରା ସମୟରେ ମାନସିକଧାରୀମାନେ ମାସେ କାଳ ଠାକୁର ରଘୁନାଥଙ୍କ ପାଇଁ ବ୍ରତ ରଖିଥାନ୍ତି ଓ ଶେଷ ଦିନ ଉଦଯାପନ କରିଥାନ୍ତି। ଗାଁ ଦାଣ୍ଡରେ ଥିବା ଚଉରା ମୂଳରେ ଚାରିଗୋଟି ମାଟି ପିଣ୍ଡୁଳାକୁ ରଖି ତା ଉପରେ ଚାରିଗୋଟି କାଠିକୁ ପୋତି ଚାନ୍ଦୁଆ ଟଣାଯିବା ପରେ ମଝିରେ ଠାକୁର ରଘୁନାଥଙ୍କ ପ୍ରତୀକ ଭାବରେ କଦଳୀ ଗଛକୁ ରଖି ତା ସହିତ ବେତ ବନ୍ଧାଯାଇଥାଏ। ତା ଆଗରେ ମାନସିକଧାରୀମାନେ ଗୁଆ ରଖି ମାସେ କାଳ ପୂଜାର୍ଚ୍ଚନା କରିଥାନ୍ତି। ଏହା କରିବା ଦ୍ୱାରା ସେମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ସେହି ବିଶ୍ୱାସ ଆଧାରରେ ଏହି ପୂଜାକୁ କରାଯାଇଥାଏ।
ଏଥିରେ ପ୍ରତି ରବିବାର ଦିନ ମାଆଙ୍କର ପୂଜା ହୁଏ। ଧନୁ ସଂକ୍ରାନ୍ତି ଦିନ ଯେଉଁ ଆରମ୍ଭ ହୁଏ, ବେତ, ଗୁଆ, ନଡ଼ିଆ, ଧାନ ଇତ୍ୟାଦି, କଦଳୀ ଗଛ ଇତ୍ୟାଦି ରଖା ହେଇ ଫୁଲ ହେରିକା ଦେଇକି ଲୋକମାନେ ପୂଜା କରନ୍ତି, ସମସ୍ତେ ସ୍ତ୍ରୀ ଲୋକମାନେ। ଏଥିରେ ମକର ସଂକ୍ରାନ୍ତି ଯେଉଁ ଲାଷ୍ଟ ହୁଏ, ସେ ପ୍ରତି ରବିବାର କିନ୍ତୁ ପୂଜା ହୁଏ। ମକର ସଂକ୍ରାନ୍ତି ଲାଷ୍ଟ ହୁଏ, ସେଥିରେ ଅଲଣା ଜାଉ ହୁଏ, ଯେଉଁ ଜାଉରେ କି ଲୁଣ ପଡ଼େ ନାହିଁ। ସକାଳୁ ସେମିତି ଦିଅଙ୍କର ମାଆଙ୍କର ପୂଜା ହୁଏ, ହଳଦୀ ପାଣିରେ ମା ଗାଧାନ୍ତି, ଫୁଲ ଦୀପ ଦେଇ ସମସ୍ତେ ପୂଜା କରନ୍ତି। ଭୋଗ ଏଇଟା ସକାଳେ ହେଉଛି ଆମର ଶୁକୁଳି ଭୋଗ ହୁଏ, ଦ୍ୱିପହରକୁ ଚୁଡ଼ା ଘଷା ଆଉ ଜାଉ ହୁଏ, କ୍ଷୀରି ହୁଏ, ଚୁଡ଼ା ସୁଜି କ୍ଷୀରି। ଦ୍ୱିପହର ଭୋଗଟା ସରିଲା ପରେ ପୁଣି ରାତିକି ହାଣ୍ଡି ବସିକିରି ଜାଉ ହୁଏ। ସେ ଜାଉଟା କି ଗୁଡ଼, ଚାଉଳ ଗୁଣ୍ଡ ଆଉ ମରିଚ, ନଡ଼ିଆ, ଆଖୁ, କଦଳୀ, ସେଉ, ଅଦା ଇତ୍ୟାଦି ପଡ଼ିକିରି, ମରିଚ, ଅଳେଇଚ, ଗୁଜୁରାତି ସବୁ ଦିଆ ହେଇକିରି ସେ ଜାଉଟା ଅଲଣା ଜାଉ ହୁଏ।
ଆଜ୍ଞା, ଏ ଓଷା ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଯାଏଁ ପାଳନ କରାଯାଏ। ଏଥିରେ 5 ପାଳି ରବିବାର ପଡ଼ିଥାଏ। ପ୍ରତ୍ୟେକ ରବିବାର ଆମେ ଭୋରୁ ଉଠି ମୁଣ୍ଡ ଧୋଇ ଗାଧେଇ ଗୁଆ ନଡ଼ିଆ ସବୁ ସାଇଜ୍ କରି ଏଠି ହଳଦୀ ପାଣିରେ ଧୋଇ ବେତ ପୂଜା କରି ଚାନ୍ଦୁଆ ଟାଣି ସବୁ ମାନେ ଆମେ ଯେତିକ ଗୃହିଣୀ ଆମେ ଏଠି ଅଛୁ ପ୍ରଧାନ ସାହିରେ ସମସ୍ତେ ଏକତ୍ରିତ ହୋଇକି ଆମେ ପୂଜା କରିଥାଉ। ଫଳ ମୂଳ ଖଇ କୋରା ସକାଳୁ ପୂଜା କରାଯାଏ 5 ପାଳି। ଲାଷ୍ଟ ପାଳିକି ଆମେ 3 ଭୋଗ ଦେଇଥାଉ ସେଇ ଚଉରା ମୂଳେ। ସକାଳୁ ଫଳମୂଳ ଭୋଗ କରିଥାଉ, ଦ୍ୱିପହରକୁ ମକର ଚାଉଳ ଭୋଗ କରିଥାଉ, ଆଉ ସନ୍ଧ୍ୟାବେଳକୁ ଅଲଣା ଜାଉ ହୁଏ, ଯେଉଁଥିରେ କି ଲୁଣ ପଡ଼େ ନାହିଁ। ସେ ଓଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଲଣା ଜାଉ, ଯାହାକି ସେଇଟା ହେଉଛି ଆମ ଏଠି ପୁରା ପ୍ରସିଦ୍ଧ।
ଯୁଗ ଯୁଗ ଧରି ବିଶ୍ୱାସ, ଶ୍ରଦ୍ଧା ଓ ଭକ୍ତିରେ ତେଜପୁରଠାରେ ପାଳିତ ହୋଇଆସୁଛି ଏହି ରଘୁନାଥଙ୍କ ଯାତ୍ରା, ଯାହାକୁ ମନରେ ଭକ୍ତି ଏବଂ ଆନନ୍ଦର ସହ ପାଳନ କରିଥାନ୍ତି ଏଠାକାର ବାସିନ୍ଦା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।